ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନୟାପଲ୍ଲୀ ସ୍ଥିତ କାର୍ଯ୍ୟାଳୟ ସିଲ୍ କରାଯାଇଛି। ତ ଯାହାକୁ 15 ଦିନ ପାଇଁ ବନ୍ଦ କରିବାକୁ ଭୁବନେଶ୍ୱର ମହାନଗର ନିଗମ ନୋଟିସ୍ ଦେଇଛି। କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଭୁବନେଶ୍ୱର କାର୍ଯ୍ୟାଳୟରେ ଆଜି ଏକ ବିଏମ୍ସି ଟିମ୍ ପହଞ୍ଚି ତନାଘନା କରିଥିଲେ। ତ ତାପରେ 15 ଦିନ ପାଇଁ ଉକ୍ତ ଅଫିସକୁ ସିଲ୍ ହେଲା, ଯାହାକି ବିଏମ୍ସି ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଗତ 8 ତାରିଖ ଦିନ ନିଜ ଜନ୍ମଦିନ ପାଳନ କରିବା ବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ କୋଭିଡ ନିୟମ ଭାଙ୍ଗିଥିଲେ ବୋଲି ଅଭିଯୋଗ ହୋଇଥିଲା। ତ ଯେଉଁଥିରେ ସାଂସଦ ନିଜେ କିମ୍ବା ଅନ୍ୟ ମହିଳାମାନେ ମାସ୍କ ପିନ୍ଧିନଥିଲେ ଏବଂ ସାମାଜିକ ଦୂରତା ମାନିନଥିଲେ, ଯାହାକି ଅଭିଯୋଗ ହୋଇଥିଲା। ତ ତାହାକୁ କେନ୍ଦ୍ର କରି ଯାହାକି ତାଙ୍କ ବିଷୟରେ କମ୍ପ୍ଲେନ୍ ହେଇଥିଲା, ତେଣୁ ସେଥିପାଇଁ ତାଙ୍କ ଅଫିସକୁ 15 ଦିନ ପାଇଁ ସିଲ୍ କରାଯାଇଛି। 2 ନମ୍ବର ଅପଡେଟ୍ ରହିଛି ହାଥରସ ଗଣଦୁଷ୍କର୍ମ ମାମଲାରେ ଯାହାକି ଏସ୍ଆଇଟିର ଜୋରଦାର ତଦନ୍ତ। ପଚରା ଉଚରା ପାଇଁ 40 ଜଣ ଗ୍ରାମବାସୀଙ୍କୁ ନୋଟିସ୍ ଦିଆଯାଇଛି। ପୀଡ଼ିତାଙ୍କ ଘର ପାଖରେ ଲାଗିଲା ସିସିଟିଭି, ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ପୁଲିସ ଡିଆଇଜି ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି କାର୍ତ୍ତିକରେ ଖୋଲିବ କି ଶ୍ରୀମନ୍ଦିର? ନିଯୋଗ ଓ ବରିଷ୍ଠ ସେବାୟତଙ୍କ ସହିତ ଆଲୋଚନା କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆସନ୍ତା 16 ପର୍ଯ୍ୟନ୍ତ ପ୍ରତିଦିନ ହେବ ବିଚାର ବିମର୍ଶ। ତ ତାପରେ ନିଆଯିବ ମତ ଯେ ମନ୍ଦିର ଖୋଲିବ କି ନାହିଁ। 4 ନମ୍ବର ଅପଡେଟ୍ ରହିଛି ଆଜି ରାଜ୍ୟରେ 15 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତ ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1006କୁ ବୃଦ୍ଧି ପାଇଛି। ଆଜି ମୃତ୍ୟୁବରଣ କରିଥିବା 15 ଜଣଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 5 ଜଣ, କଟକ ଜିଲ୍ଲାରୁ 2 ଜଣ, ବାଲେଶ୍ୱର, ବଲାଙ୍ଗୀର, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଆଉ ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାରେ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। ତ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ତରଫରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 5 ନମ୍ବର ଅପଡେଟ୍ ରହିଛି ଆଜି ରାଜ୍ୟରେ 2854 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଯାହାକି ଟୋଟାଲ କରୋନା ସଂକ୍ରମିତଙ୍କ ସଂଖ୍ୟା ରାଜ୍ୟରେ 2,49,693କୁ ବୃଦ୍ଧି ପାଇଛି। ତ ସଙ୍ଗରୋଧ କେନ୍ଦ୍ରରୁ 1659 ଜଣ ଚିହ୍ନଟ ହୋଇଥିବା ବେଳେ 1195 ଜଣ ସ୍ଥାନୀୟ ବାସିନ୍ଦା ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି ବର୍ତ୍ତମାନ ଋଣର ଇଏମ୍ଆଇ ସ୍ଥଗିତ ରଖିବା ମାମଲାରେ ସରକାର ଅଧିକ କୋହଳ ପ୍ରଦାନ କରିବାକୁ ରାଜି ନାହାନ୍ତି। ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଏକ ଆଫିଡେଭିଟ୍ ଦାଖଲ କରାଯାଇଛି। ତ ଯାହାକି ଆଫିଡେଭିଟ୍ରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ସରକାର ବିଭିନ୍ନ କ୍ଷେତ୍ରକୁ ପର୍ଯ୍ୟାପ୍ତ ପରିମାଣର ଆର୍ଥିକ ସହାୟତା ପ୍ୟାକେଜ୍ ଅଲରେଡ଼ି ଦେଇ ସାରିଛନ୍ତି। ତ ସାମ୍ପ୍ରତିକ ମହାମାରୀ ମଧ୍ୟରେ କ୍ଷେତ୍ରଗୁଡ଼ିକ ଅଧିକ କୋହଳ ହେବା ଆଉ ସମ୍ଭବ ନୁହେଁ ବୋଲି କେନ୍ଦ୍ର କହିଛି। ତା ସହିତ କେନ୍ଦ୍ର ସରକାରଙ୍କ ଆର୍ଥିକ ନୀତି ପ୍ରସଙ୍ଗରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବା ଉଚିତ ନୁହେଁ ବୋଲି ମଧ୍ୟ ଗୁରୁତ୍ୱାରୋପ କରିଛି। ତ କେନ୍ଦ୍ର ସରକାରଙ୍କ ଆଫିଡେଭିଟ୍ ଯେଉଁ ମାନେ ଦେଇଛନ୍ତି, ତ ସେ କହିଛନ୍ତି ଯାହାକି 2 କୋଟି ପର୍ଯ୍ୟନ୍ତ ଋଣ ପାଇଁ ସୁଧ ଛାଡ଼ ବ୍ୟତୀତ ଅନ୍ୟ କୌଣସି ଆର୍ଥିକ ସହାୟତା ଜାତୀୟ ଅର୍ଥନୀତି ଆଉ ବ୍ୟାଙ୍କିଂ କ୍ଷେତ୍ର ପାଇଁ କ୍ଷତିକାରକ ଅଟେ। ଗତ ଶୁଣାଣି ସମୟରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ କହିଥିଲେ ଯେ ଇଏମ୍ଆଇ, ଶିକ୍ଷା, ଗୃହ, ଉପଭୋକ୍ତା, ଅଟୋ ଋଣ ଉପରେ ଲାଗୁ ହେଉଥିବା ଚକ୍ରବର୍ତ୍ତୀ ସୁଧ 2 କୋଟି ପର୍ଯ୍ୟନ୍ତ ଛଡ଼ା କରାଯିବ। ତ ବର୍ତ୍ତମାନ କହୁଛନ୍ତି ଯାହାକି ସମ୍ଭବ ନୁହେଁ ଯେ ସୁଧ ଉପରେ ଯେଉଁ ସୁଧ ଛଡ଼ା କରାଯାଉଥିଲା, ତ ଏତେ ଆଉ ସୁଯୋଗ ଦେଇହେବନି, ଯାହାକି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। 7 ନମ୍ବର ଅପଡେଟ୍ ରହିଛି କୁଲଗ୍ରାମରେ ଏନକାଉଣ୍ଟର, 2 ଆତଙ୍କବାଦୀଙ୍କୁ ନିହତ କଲା ସୁରକ୍ଷା ବାହିନୀ ବୋଲି ତଥ୍ୟ ରହୁଛି। 8 ନମ୍ବର ଅପଡେଟ୍ ରହିଛି ବିଦ୍ୟୁତ ଆଘାତରେ 2 ଜଣଙ୍କର ମୃତ୍ୟୁ ଘଟଣା ରାୟଗଡ଼ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯାହାକି ବିଷମ କଟକ ବ୍ଲକ ଅନ୍ତର୍ଗତ ଫଙ୍ଗପଡ଼ା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। 2 ମୃତକ ସମ୍ପର୍କରେ ଯାହାକି ଶ୍ୱଶୁର ଆଉ ବୋହୂ ବୋଲି ଜଣାପଡ଼ିଛି। ତ ମିଳିଥିବା ସୂଚନା ଅନୁଯାୟୀ ଗତକାଲି ରାତିରେ ଘରେ ସର୍ଟ ସର୍କିଟ୍ ଯୋଗୁଁ ଉଭୟଙ୍କ ମୃତ୍ୟୁ ହୋଇଥିବା ଯାହାକି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତ ଘରର କବାଟରେ ବିଦ୍ୟୁତ ତାର ଲାଗିଯାଇଥିବା ବେଳେ ତ ଯେତେବେଳେ ସେ କବାଟକୁ ସ୍ପର୍ଶ କରିଥିଲେ ବୋହୂ, ତ ତାଙ୍କୁ କରେଣ୍ଟ ଲାଗିଲା। ତାଙ୍କ ବୋହୂକୁ ବଞ୍ଚିବା ପାଇଁ ଯେତେବେଳେ ଶ୍ୱଶୁର ଯାଇଥିଲେ, ସେ ମଧ୍ୟ କରେଣ୍ଟ ଲାଗିକି 2 ଜଣ ମୃତ୍ୟୁବରଣ କରିଛନ୍ତି ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହିଛି ଆହୁରି 3 ସପ୍ତାହ ପରେ ଆସିବ ମହାକାର୍ତ୍ତିକ, କିନ୍ତୁ ଏଥର ଏକାମ୍ର କ୍ଷେତ୍ରରେ ଦେଖିବାକୁ ମିଳିବନି ଯାହାକି ହବିଷ୍ୟାଳିଙ୍କ ଭିଡ଼। ଯାହାକି କରୋନା କଟକଣା ପାଇଁ ଚଳିତ ବର୍ଷ ହବିଷ୍ୟାଳିମାନେ ବ୍ରତ ପାଳନ ଜନିତ ଯାହାକି କୋଳାହଳ ଦେଖିବା ପାଇଁ ମିଳିବନି। ତ ସରକାର ମନ୍ଦିର ଖୋଲିବା ନିଷ୍ପତ୍ତି ନେଇପାରୁନଥିବା ବେଳେ ବୟସ୍କଙ୍କ ଉପରେ କଟକଣା ବଳବତ୍ତର ରହିବ। ତେଣୁ ଆପଣମାନେ ଯେଉଁମାନେ ହବିଷ୍ୟାଳି ମାନେ, ଯେଉଁମାନେ ସବୁ ଉପାସ କରନ୍ତି, ତ ସେମାନେ ନିଜ ଘରେ ସବୁ ପାଳନ କରିବେ ବୋଲି ସୂଚନା ରହୁଛି। 11 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ। ଅକ୍ଟୋବର ମାସ 11 ତାରିଖ ଆଉ 12 ତାରିଖ ପାଇଁ ଚାରିଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଜିଲ୍ଲାଗୁଡ଼ିକ ହେଉଛି ଗଜପତି, ଗଞ୍ଜାମ, ରାୟଗଡ଼ା ଆଉ ପୁରୀ ଜିଲ୍ଲାକୁ ଏହି ୱାର୍ଣ୍ଣିଂ ଜାରି କରାଯାଇଛି ବୋଲି ତଥ୍ୟ ରହିଛି। ତ ସେହିପରି ମାଲକାନଗିରି, କୋରାପୁଟ, କନ୍ଧମାଳ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ 12 ତାରିଖରୁ 13 ତାରିଖ ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ ଆଦି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ବାଲେଶ୍ୱର ପାଇଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବୋଲି ତଥ୍ୟ ରହିଛି। ତ ସେପଟେ ଆସନ୍ତା 14 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଆଉ ଏକ ଲଘୁଚାପ ବଳୟ ସୃଷ୍ଟି ହେବ ବୋଲି ତଥ୍ୟ ରହୁଛି। ତେଣୁ ସମସ୍ତେ ସତର୍କ ରୁହନ୍ତୁ ଆଉ ସଚେତନ ରୁହନ୍ତୁ। 12 ନମ୍ବର ଅପଡେଟ୍ ରହିଛି ଓଡ଼ିଶା ଭୁବନେଶ୍ୱରରେ ଆଜିର ସୁନା ଦର କେତେ ରହିଛି ଜାଣି ନିଅନ୍ତୁ। ତ ଯାହାକି 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 52,820 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 48,420 ଟଙ୍କା ଅଛି ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ମହିଳା ସୁରକ୍ଷାକୁ ନେଇ ସମସ୍ତ ରାଜ୍ୟକୁ ଜାରି କଲେ ଆଡଭାଇଜରୀ। ଯାହାକି ଥାନାରେ ଅଭିଯୋଗ ଓ ନ୍ୟାୟ ପାଇଁ ପୀଡ଼ିତାଙ୍କୁ ବାରମ୍ବାର ପୋଲିସ ଷ୍ଟେସନକୁ ଆସିବାକୁ ପଡ଼େ। ତ ମହିଳାଙ୍କ ଠିକ୍ ସମୟରେ ଉଚିତ ସେବା ପୋଲିସ ପକ୍ଷରୁ କିଭଳି ମିଳିପାରିବ, ସେ ନେଇ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଯାହାକି ଗୃହ ମନ୍ତ୍ରାଳୟ ଯାହାକି ସବୁ ରାଜ୍ୟ, କେନ୍ଦ୍ରଶାସିତ ରାଜ୍ୟର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ମହିଳାଙ୍କ ବିରୁଦ୍ଧରେ ଯାହାକି ଅପରାଧ ମାମଲାରେ ପୋଲିସ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ କରନ୍ତୁ। ତା ସହିତ ପ୍ରତିଟି ମାମଲା ପାଇଁ କାର୍ଯ୍ୟାନୁଷ୍ଠାନ ଜରୁରୀ ବୋଲି କୁହାଯାଇଛି। କେବଳ ଏତିକି ନୁହେଁ, ପ୍ରତିଟି ମାମଲାରେ ଏତଲା ରୁଜୁ କରିବା ସହିତ ରୁଜୁ କରିବା ଅନିବାର୍ଯ୍ୟ। ଯଦି କୌଣସି ଅଧିକାରୀ ଏହାକୁ ଅଣଦେଖା କରନ୍ତି, ତେବେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଯାହାକି କିଛି କିଛି ସ୍ଥାନରେ ଦେଖିବା ପାଇଁ ମିଳୁଛି ପୁଲିସ ଢିଲା କରୁଛି, ପୁଲିସ ଆକ୍ସନ୍ ନେଉନାହାନ୍ତି, ଶୁଣୁନାହାନ୍ତି, ଏଭଳି ବହୁତ ସାରା ଦେଖିବା ପାଇଁ ମିଳୁଛି। ସେଥିପାଇଁ କେନ୍ଦ୍ର ସରକାର କଠୋର ହେଇଛନ୍ତି ଆଉ ଏମିତି କହିଛନ୍ତି, ଯଦି କୌଣସି ପୋଲିସ ବା ପୋଲିସ ଅଧିକାରୀ ଆକ୍ସନ୍ ନେଉନାହାନ୍ତି ବା ଆପଣଙ୍କର ଏତଲା ମାମଲା ରୁଜୁ କରୁନାହାନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ନିହାତି ଭାବେ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତଥ୍ୟ ରହିଛି। 14 ନମ୍ବର ଅପଡେଟ୍ ରହିଛି ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ଚାନ୍ଦବାଲି ଏନ୍ଏନ୍ସି ଅନ୍ତର୍ଗତ ଯାହାକି ପାଞ୍ଚପଡ଼ା ରାଧାକୃଷ୍ଣ ମନ୍ଦିର ନିକଟରେ ଦୁର୍ଘଟଣା ଘଟିଛି। ଶନିବାର ଭୋରରୁ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଲା ଏକ ଆଳୁ ବୋଝେଇ ଟ୍ରକ୍, ଯାହାକୁ ଉଭୟ ଡ୍ରାଇଭର ଓ ହେଲ୍ପର ସୁରକ୍ଷିତ ଥିବା ଜଣାପଡ଼ିଛି। 15 ନମ୍ବର ଅପଡେଟ୍ ରହିଛି ସମ୍ଭାବ୍ୟ ବାତ୍ୟାକୁ ନେଇ ଗଜପତି ଜିଲ୍ଲାରେ ଆଗୁଆ ସତର୍କ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାସନ ତରଫରୁ ସମଗ୍ର ଜିଲ୍ଲାବାସୀଙ୍କୁ ସତର୍କ ସୂଚନା ଦିଆଯାଇଛି। ଗତ ବାତ୍ୟାର ଯାହାକି ମାନେ ଭୟାବହକୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲାରେ ପାହାଡ଼ ଉପରେ ରହୁଥିବା ଲୋକଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲିଯିବା ପାଇଁ ଜିଲ୍ଲାପାଳ ନିବେଦନ କରିଛନ୍ତି। ତ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଗାମୀ 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ଆଗୁଆ ସତର୍କ ଅବଲମ୍ବନ କରିଛନ୍ତି। ତେଣୁ ବର୍ଷା ହେବ, ତେଣୁ ଆପଣମାନେ ମଧ୍ୟ ସତର୍କ ଏବେଠାରୁ ହେଇଯାଆନ୍ତୁ ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ଅଛି। 16 ନମ୍ବର ଅପଡେଟ୍ ରହିଛି, ଯଦି ଆପଣଙ୍କର ATM ଅଛି ତାହେଲେ ସମସ୍ତେ ନିଶ୍ଚିତ ଭାବେ ସାବଧାନ ହେଇଯାଆନ୍ତୁ, କାରଣ ଆପଣଙ୍କ ATMରୁ କିଏ ପଇସା ଉଠେଇକି ପଳେଇବ ଆପଣ ବି ଜାଣିପାରିବେନି। ଯାହାକି ଏମିତି ଏକ ଘଟଣା ଘଟିଛି ଯାହାକି ସମସ୍ତେ ଜାଣିବା ନିହାତି ଦରକାର। ତ ଦେଖନ୍ତୁ, ଜଣେ ବରିଷ୍ଠ ନାଗରିକଙ୍କୁ ATMରୁ ଟଙ୍କା ଉଠାଣ ସମୟରେ ସାହାଯ୍ୟ କରିବାକୁ ଯାଇ ଠକିନେଲେ 6 ଲକ୍ଷ ଟଙ୍କା। ଯାହାକି ଠକାମିର ଶିକାର ହୋଇଛନ୍ତି ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ହଂସପୁର ଗାଁରେ ନିତେଇ। ତ ଖବର ଅନୁସାରେ ଗତ ମାସ 26 ତାରିଖ ଦିନ ବଡ଼ ମଧୁପୁର ଗାଁରେ ଥିବା ATM ନିକଟକୁ ଟଙ୍କା ଉଠାଇବାକୁ ଯାଇଥିଲେ ନିତେଇ। ତ ସେ ପ୍ରଥମେ 10,000 ଟଙ୍କା ଉଠାଣ କରିଥିଲେ, କିନ୍ତୁ ତା ବାହାରି ନଥିଲା। ତ ତେବେ ATM ନିକଟରେ ଉପସ୍ଥିତ ଥିବା ଜଣେ ଲୋକ ମେସିନ୍ରୁ ଥରକେ 10,000 ଟଙ୍କା ବାହାରିବ ନାହିଁ ବୋଲି କହିଥିଲେ। ତ ପରେ ତାଙ୍କୁ ଉଠାଣରେ ସହଯୋଗ କରିଥିଲେ। ତ ପ୍ରଥମେ 9,500 ଟଙ୍କା, ଦ୍ୱିତୀୟ ଥର 9,500, ପରେ 1,000 ଟଙ୍କା, ସର୍ବମୋଟ ତାଙ୍କୁ 20,000 ଟଙ୍କା ଉଠାଣରେ ସହଯୋଗ କରିଥିଲେ। ତ ସେହି ସମୟରେ ସମ୍ପୃକ୍ତ ବ୍ୟକ୍ତି ଜଣକ ATM କାର୍ଡ଼କୁ ବଦଳାଇ ଦେଇଥିଲେ, ଯାହାକି ମାନେ ହରିହର ମାଝୀ ଲେଖାଥିବା ATM card ଦେଇ ଅଦଳ ବଦଳ କରିଦେଇଥିଲେ। କିନ୍ତୁ ନିତେଇ ଏହା ଜାଣିପାରି ନଥିଲେ, କାରଣ ସେମାନେ ସେ ବୟସ୍କ ଲୋକ ଥିଲେ। ତ ସେପଟେ କାର୍ଡ଼ ବଦଳାଇଥିବା ବ୍ୟକ୍ତି ଜଣକ ଲଗାତାର ଭାବେ ନିତେଇଙ୍କ ଆକାଉଣ୍ଟରୁ ଟଙ୍କା ଉଠାଣ କରିଚାଲିଥିଲେ। ତ ଏପରିକି ସୁନା ଦୋକାନରୁ 27 ତାରିଖରେ 45,300 ଟଙ୍କା ଆଉ 29 ତାରିଖରେ 49,500 ଟଙ୍କାର ସୁନା ମଧ୍ୟ କିଣିଥିଲେ। ତା ସହିତ ନିତେଇ ଚଳିତ ମାସ 7 ତାରିଖରେ ଟଙ୍କା ଉଠାଣ ପାଇଁ ଯିବା ପରେ ତାଙ୍କ ATM card ବଦଳି ଯାଇଥିବା ସେ ଜାଣିବା ପାଇଁ ପାଇଲେ। ତାପରେ ସେ ଛତ୍ରପୁର ଷ୍ଟେଟ୍ ବ୍ୟାଙ୍କକୁ ଆସି ପାସବୁକ୍ ଅପଡ଼େଟ୍ କରିବା ପରେ ଦେଖିଲେ ଯେ ତାଙ୍କ ଆକାଉଣ୍ଟରୁ 6,04,800 ଟଙ୍କା ଉଠାଣ ହେଇଯାଇଛି। ତ ଯାହାପରେ ସେ କହିବା ଅନୁଯାୟୀ ସେ ଯାହାକି ମାନେ ଚାକିରିର ଅବସର ପରେ ତାଙ୍କ ପୁଅ ବାହାଘର ପାଇଁ ସେ 8 ଲକ୍ଷ ଟଙ୍କା ରଖିଥିଲେ। ତ ଏମିତି ପଇସା ତାଙ୍କର ଜଣେ ଆସିକି ନେଇଗଲା। ତ ସେ ଲୋକଟା ଜଣକ ମାସ୍କ ପିନ୍ଧିଥିଲା, ତେଣୁ ସେ ପୋଲିସରେ କମ୍ପ୍ଲେନ୍ ମଧ୍ୟ କରିଛନ୍ତି। ତ ଏମିତି ଆପଣମାନେ ଯଦି ATMକୁ ଯାଉଛନ୍ତି, ତ ନିଶ୍ଚିତ ଭାବେ ATMରେ ଯେଉଁ ସିକ୍ୟୁରିଟି ଗାର୍ଡ଼ ଥିବ ତାର ମଧ୍ୟ ହେଲ୍ପ ଆପଣମାନେ ନେଇପାରିବେ ଯଦି ଆପଣମାନେ ଜାଣିପାରୁନାହାନ୍ତି। ଓକେ, କିନ୍ତୁ କୌଣସି ଅନନୋନ୍ ପର୍ସନର କେବେ ବି ହେଲ୍ପ ନିଅନ୍ତୁ ନାହିଁ, କାରଣ ହୁଏତ ଫ୍ରଡ଼୍ ହେଇପାରେ। ଅପଡ଼େଟ୍ ରହିଛି, ଭିଜିଲାନ୍ସ ଜାଲରେ ଫସିଲେ ପ୍ରଧାନ ଶିକ୍ଷକ। ସାର୍ଟିଫିକେଟ୍ ସଂଶୋଧନ କରିବା ବାବଦକୁ 2000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ପ୍ରଧାନ ଶିକ୍ଷକ, ଯାହାକି ନବରଙ୍ଗପୁର ଜିଲ୍ଲାରେ ଦେଖିବା ପାଇଁ ମିଳିଛି। ତ ଆଜିକାଲି ପ୍ରଧାନ ଶିକ୍ଷକ ଯେତିକି ସରକାରୀ ଚାକିରିଆ ସବୁ ମୋତେ ଲାଗୁଛି ମାନେ ଲାଞ୍ଚ ନେବା ପାଇଁ ସେମାନେ ହିଁ ଜନ୍ମ ହୋଇଛନ୍ତି। ତ ପ୍ରତିଟି ସରକାରୀ ଅଫିସରେ ଆପଣମାନେ ଦେଖ ଲାଞ୍ଚ ନେ, କିଏ କେଉଁଠି ପୁଲିସ ଲାଞ୍ଚ ନେଲାଣି, କେଉଁଠି ମନ୍ତ୍ରୀ ଲାଞ୍ଚ ନେଲାଣି, ମାନେ କେଉଁଠି BDO ଲାଞ୍ଚ ନେଉଛି, କେଉଁଠି ପ୍ରଧାନ ଶିକ୍ଷକ ଯିଏ ପାଠ ପଢ଼ାଉଛି ସିଏ ବି ଲାଞ୍ଚ ନେଉଛି। ତ ଦେଶ କ'ଣ ଅବସ୍ଥା ହେଉଛି ଭଗବାନଙ୍କୁ ହିଁ ଜଣା, କାରଣ ଏଇଭଳିଆ ଲାଞ୍ଚୁଆ ଯଦି ବଢ଼ିବେ। ତେଣୁ ଆପଣମାନଙ୍କୁ ଯିଏ ବି ଲାଞ୍ଚ ମାଗୁଛି ନା, ଡାଇରେକ୍ଟ କମ୍ପ୍ଲେନ୍ କରନ୍ତୁ, କେବେ ବି ଲାଞ୍ଚ ଦିଅନ୍ତୁ ନାହିଁ। ଲାଞ୍ଚ ଦେଲେ ସେମାନଙ୍କର ମନୋବୃତ୍ତି ଆହୁରି ବଢ଼ିବ, ଆହୁରି ଲାଞ୍ଚ ନେବେ। ତେଣୁ ଏଥିପ୍ରତି ସମସ୍ତେ ସାଧାରଣ ଜନତାମାନେ ସତର୍କ ହେଇଯାଆନ୍ତୁ ଆଉ ସାବଧାନ ହୁଅନ୍ତୁ। 18 ନମ୍ବର ଅପଡ଼େଟ୍ ରହିଛି, ଭୁବନେଶ୍ୱର ରାଜଭବନ ଛକ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାର 3 ଦିନ ବିତିଗଲାଣି, ହେଲେ ସୀମାଞ୍ଚଳ ତାଙ୍କର କୌଣସି ପତ୍ତା ମିଳୁନାହିଁ। ତ ଏପରିକି ସେ ମୃତ କି ଜୀବିତ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତ ତାଙ୍କ ପରିବାର ଲୋକ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, କିଛି ବାଟ ନ ପାଇ ଶେଷରେ ପ୍ରତୀକ ଭାବେ ପୁଅର ଅନ୍ତିମ ସଂସ୍କାର କରିଛନ୍ତି। କିଛି ପାଳ ନଡ଼ାକୁ ବିଡ଼ା ବାନ୍ଧି ମଶାଣିକୁ କୋକେଇରେ ନେବା ସହିତ ସତ୍କାର କରିଛନ୍ତି, ଯାହାକି ଦେଖିବା ପାଇଁ ମିଳିଛି। 19 ନମ୍ବର ଅପଡ଼େଟ୍ ରହିଛି, ରାଜସ୍ଥାନରେ ପୂଜାରୀଙ୍କୁ ଜିଅନ୍ତା ଜାଳି ମାରିଦେବା ଘଟଣାରେ ଶବ ସଂଗ୍ରହ କରି ସଂସ୍କାର କରିବାକୁ ରାଜି ହେଲେନି ଗ୍ରାମବାସୀ ଆଉ ପୂଜକଙ୍କ ପରିବାର। ଘଟଣାରେ ସମ୍ପୃକ୍ତ ଲୋକଙ୍କ ଗିରଫଦାର ସହିତ ପୂଜକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଯାହାକି ଅଟଳ ରହିଛନ୍ତି ଗ୍ରାମବାସୀମାନେ। ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ରାଜସ୍ଥାନର ଯାହାକି ଏଇଭଳି ଦୁର୍ବୃତ୍ତମାନେ ଏଭଳି ଘଟଣା ଘଟେଇଥିଲେ। ଦୁର୍ବୃତ୍ତମାନେ ପ୍ରଥମେ ପୂଜାରୀଙ୍କ ଉପରେ ପେଟ୍ରୋଲ ଢାଳି ଦେଇଥିଲେ, ତ ତାପରେ ତାଙ୍କୁ ନିଆଁ ଲଗେଇ ଜିଅନ୍ତା ଜାଳି ଦେଇଥିଲେ। ତ ଜୟପୁରରେ ସବାଇ ମାନସୀ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ପୂଜାରୀଙ୍କର ମୃତ୍ୟୁ ହୋଇଥିଲା। ତ ତାହାକୁ ନେଇ ରାଜସ୍ଥାନରେ ରାଜନୀତି ଜୋର ଧରିଛି। ନ୍ୟାୟ ଦାବିରେ ଅଟଳ ରହିଛନ୍ତି ଗ୍ରାମବାସୀମାନେ। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ଗିରଫଦାରୀ ଦାବିରେ ଶବଦାହ କରିବାକୁ ମନା କରିଦେଇଛନ୍ତି ବୋଲି ଗ୍ରାମବାସୀମାନେ ତଥ୍ୟ ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ, ସମସ୍ତେ ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।